କନ୍ୟା ଅନମୋଲ ହେ ଏକ ସାମାଜିକ ଅନୁଷ୍ଠାନ। ଏହା ବିଶେଷ କରି କନ୍ୟାମାନ ସମ୍ମାନ ଓ ସୁରକ୍ଷା ପାଇଁ ସମର୍ପିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହା 4 ବର୍ଷ ତଳେ ଯୁବ ସମାଜସେବୀ ସରୋଜ କୁମାର ଦାସଙ୍କ ଆବାହକତ୍ୱରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ କରାଯାଇଥିଲା। 4 ବର୍ଷ ଧରି ଭୁବନେଶ୍ୱରରେ ସଫଳତା ସହ କନ୍ୟା ସୁରକ୍ଷା, ମାନ ଓ ସମ୍ମାନ ଉପରେ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଏହାର ବ୍ୟାପକ କାର୍ଯ୍ୟକ୍ରମ କରିବାର ଆବଶ୍ୟକତାକୁ ଅନୁଭବ କରି ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱରରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ଏଥିରେ ବାଲେଶ୍ୱରର ବହୁ ନାରୀ ନେତ୍ରୀ, ଯୁବକ ଓ ଯୁବତୀ, ସମାଜସେବୀ ଯୋଗ ଦେଇଛନ୍ତି। ରାଜ୍ୟ ସଂଯୋଜିକା ଭାବେ ରାଜଲକ୍ଷ୍ମୀ ଚାଟାର୍ଜୀ ଓ ଜିଲ୍ଲା ସଂଯୋଜିକା ଭାବେ ଜ୍ୟୋତ୍ସ୍ନା ସେନାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ଆଇଟିଆଇ ସଂଯୋଜକ ଭାବେ ଶୁଭେନ୍ଦୁ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅନୁଷ୍ଠାନ ମାଧ୍ୟମରେ ଓଡ଼ିଆ ମିଡିୟମରେ ପଢୁଥିବା ଆର୍ଥିକ ରୋଗଗ୍ରସ୍ତ ଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇ ଉତ୍ସାହିତ କରାଯିବ। ଆସନ୍ତା 7 ତାରିଖରେ ନୋସି ବିଜନେସ୍ ପାର୍କ ଅନ୍ତର୍ଗତ ଉଜ୍ଜଳା ମଞ୍ଚରେ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରାଯିବା ସହିତ କନ୍ୟା ଅନମୋଲ ହେର ଏକ
ମୋ ନାଁ ହେଉଛି ସରୋଜ କୁମାର ଦାସ। ମୁଁ ହେଉଛି କନ୍ୟା ଅନମୋଲର ରାଷ୍ଟ୍ରୀୟ ସଂଯୋଜକ ବା ନ୍ୟାସନାଲ୍ କୋଅର୍ଡିନେଟର ହିସାବରେ ମୁଁ କାର୍ଯ୍ୟ କରୁଛି। କନ୍ୟା ଅନମୋଲ ର ଯେଉଁ ବିଚାରଧାରା, ସେ ବିଚାରଧାରା ନେଇ ଆମେ ପ୍ରଥମ ଥର ପାଇଁ ବାଲେଶ୍ୱରରେ ସେପ୍ଟେମ୍ବର ମାସ 7 ତାରିଖ ଶନିବାର ଦିନ ଆମେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏ ବିଚାରଧାରା ସାମ୍ନାକୁ ଆଣୁଛୁ। ଏ ବିଚାରଧାରା ଆପଣମାନଙ୍କ ସମସ୍ତଙ୍କ ମନ ଭିତରେ ଅଛି, କିନ୍ତୁ ଆକୁ ଗୋଟେ ଛୋଟ ପ୍ରୟାସ ହେଉଛି ଆମମାନଙ୍କର ନାରୀର ସୁରକ୍ଷା, ମାନ ଏବଂ ସମ୍ମାନର ରକ୍ଷା ପାଇଁ ଏଇଟା ହେଉଛି ଗୋଟେ ଛୋଟିଆ ପ୍ରୟାସ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସେପ୍ଟେମ୍ବର ମାସ 7 ତାରିଖ ଦିନ ନୋସି ବିଜନେସ୍ ପାର୍କ ବାଲେଶ୍ୱରରେ ଆପଣମାନେ ସମସ୍ତେ ଯୋଗ ଦେବେ। ସେଦିନ ଆମେ କନ୍ୟା ଅନମୋଲର ଆପ୍ ଯେଉଁଟା ଅଛି, ସେଟାକୁ ଆମେ ଲୋକାର୍ପିତ କରିବୁ ଏବଂ ସେ ଏଇ ଆପ୍ ମାଧ୍ୟମରେ ଆପଣମାନେ କନ୍ୟା ଅନମୋଲର ସଦସ୍ୟତା ନେଇପାରିବେ ଏବଂ କନ୍ୟା ଅନମୋଲର ଯାହା ଯାହା କିଛି କାର୍ଯ୍ୟକ୍ରମ ହେଉଛି, ଆପଣମାନେ ସେଇ ଆପ୍ ମାଧ୍ୟମରେ ଜାଣିପାରିବେ। ଏବଂ ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଜି ବାଲେଶ୍ୱରରେ ଯେଉଁ ମୋର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ବ୍ୟକ୍ତିଗତ ଭାବେ, ଆପଣମାନେ ସେଦିନ ଯୋଗ ଦିଅନ୍ତୁ ଏବଂ କନ୍ୟା ଅନମୋଲର ବିଚାରଧାରାରେ ନିଜକୁ ସାମିଲ କରନ୍ତୁ।